ଗଞ୍ଜାମ ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗୀଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଭିଡିଓ କନଫରେନ୍ସିଂ ଜରିଆରେ ବାଚସ୍ପତି କରୋନା ସ୍ଥିତି, କ୍ୱାରେଣ୍ଟିନ୍ରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ରହଣି, ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଆଦି ପ୍ରସଙ୍ଗରେ ଚର୍ଚ୍ଚା କରୁଛନ୍ତି। ସୂଚନା ଥାଉ କି କରୋନା ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ଆଜି ସକାଳୁ 29 ଜଣଙ୍କଠାରେ କରୋନା ପଜିଟିଭ୍ ଆସିଛି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ଏବେ 117 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅଧିକ ସୂଚନା ପାଇଁ ଯିବା ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ରଙ୍କ ନିକଟକୁ। ଶାନ୍ତିଭୂଷଣ, କେଉଁ କେଉଁ ବିଷୟ ଉପରେ ମୁଖ୍ୟତଃ ଫୋକସ୍ କରାଯାଉଛି ଏହି ଆଲୋଚନାରେ? କାହିଁକିନା ଗଞ୍ଜାମ ଏବଂ ସୁରତ ଫେରନ୍ତା ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ହେଉଛନ୍ତି, ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। 118ରେ ବର୍ତ୍ତମାନ ଗଞ୍ଜାମରେ ପହଞ୍ଚିଲାଣି ସ୍ଥିତି। ଗଞ୍ଜାମ ବର୍ତ୍ତମାନ ଚିନ୍ତା ବଢ଼ାଇଛି ସାରା ରାଜ୍ୟର।
ନିଶ୍ଚିତ ଭାବରେ ଗଞ୍ଜାମ ଚିନ୍ତା ବଢ଼ାଇଛି ଏବଂ ସୁରତରୁ ଯେଉଁମାନେ ଫେରିଛନ୍ତି ସେମାନେ ହିଁ ଅଧିକ ଚିନ୍ତାକୁ ବଢ଼େଇଛନ୍ତି ଉଭୟ ଗଞ୍ଜାମ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଇଁ। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ କଥା ହେଉଛନ୍ତି ଭିଡ଼ିଓ କନଫରେନ୍ସ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ, ଯେଉଁ ସୂଚନା ଗଞ୍ଜାମ ଜିଲ୍ଲାପାଳ ଦେଉଛନ୍ତି ନିଶ୍ଚିତ ଭାବରେ ଚିନ୍ତାକୁ ବଢ଼େଇବ। ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି ଯେ ପାଖାପାଖି 40,000 ସୁରତ ଫେରନ୍ତାଙ୍କୁ ରଖାଯାଇଛି ବିଭିନ୍ନ କ୍ୱାରେଣ୍ଟାଇନ୍ ହୋମ୍ରେ ଏବଂ ଏଥିପାଇଁ ଜିଲ୍ଲାରେ ଯେଉଁ ବ୍ୟବସ୍ଥା ହୋଇଛି, ବିଶେଷ କରି ଗ୍ରାମାଞ୍ଚଳରେ ହିଁ ଅଧିକ ଲୋକ ଫେରିଛନ୍ତି ଏବଂ 2700 କ୍ୱାରେଣ୍ଟାଇନ୍ ହୋମ୍ରେ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଯଦି ଆପଣ ଗଞ୍ଜାମର ତଥ୍ୟ ଉପରେ ନଜର ପକାଇବେ, 2 ତାରିଖରୁ ପ୍ରଥମେ ଆରମ୍ଭ ହେଲା ଗଞ୍ଜାମରେ ପଜିଟିଭ୍ ଚିହ୍ନଟ ହେଲେ, ମାତ୍ର 2 ଜଣ ଚିହ୍ନଟ ହୋଇଥିଲେ। ତାପରେ 4 ତାରିଖରେ ଜଣେ, 5 ତାରିଖରେ ଜଣେ, 2 ତାରିଖରୁ 5 ତାରିଖ ଭିତରେ ମାତ୍ର 4 ଜଣ। କିନ୍ତୁ 6, 7, 8, 9 ଏଇ 4 ଦିନ ଭିତରେ ଆପଣ ଦେଖିବେ 114 ଜଣ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଆଜି ଆସିଛି, ଆଜି ସକାଳୁ 29, ଇଏ ଗତକାଲି ରାତି 12ଟା ସୁଦ୍ଧା, ଅର୍ଥାତ୍ ଗତକାଲି ଯେଉଁ ସଂଖ୍ୟା ଥିଲା ସେଇ ସଂଖ୍ୟା ଭିତରେ ଗଣା ହେଉଛି, ଆହୁରି ସଂଖ୍ୟା ବଢ଼ିପାରେ। ତେଣୁ ମୁଁ ଯାହା କହିଲି 114 ସଂଖ୍ୟା, ଇଏ ହେଉଛି 4 ଦିନ ତଥ୍ୟ, 6 ତାରିଖ, 7 ତାରିଖ, 8 ତାରିଖ ଏବଂ 9 ତାରିଖ। ତେଣୁ ଆଜି ଅନୁମାନ କରାଯାଉଛି ଏ ସଂଖ୍ୟା ଆହୁରି ବଢ଼ିପାରେ। ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଇଛି, କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭିତରେ ସେ ସ୍ଥାନରେ କିପରି ସାମାଜିକ ଦୂରତା ରକ୍ଷା କରାଯାଇପାରିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି। ତା ସହିତ ବଡ଼ କଥା ହେଉଛି ଯେଉଁମାନଙ୍କ ଦେହରେ ସିମ୍ପଟମ୍ ଆସୁଛି, ପୂର୍ବରୁ ଆପଣ ଜାଣିଛନ୍ତି ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଥିଲେ ସେମାନଙ୍କ ଅଧିକାଂଶ କ୍ଷେତ୍ରରେ ଲକ୍ଷଣ ଦେଖାଯାଉନଥିଲା, କିନ୍ତୁ ଏଠି ଯେଉଁ ସୁରତରୁ ଆସୁଛନ୍ତି, ବିଶେଷ କରି ଗଞ୍ଜାମ କ୍ଷେତ୍ରରେ ଯଦି ଆପଣ ଦେଖିବେ ପ୍ରାୟ ଲକ୍ଷଣ ପରିପ୍ରକାଶ ହେଉଛି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ବ୍ୟବସ୍ଥା କରାଯାଉଛି। ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଅତିରିକ୍ତ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକୁ ଆଧାର କରି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ରହିଛି ସେଠି ଅଧିକ ପଦକ୍ଷେପ କ'ଣ କରାଯାଇପାରିବ ସେ ନେଇ ମଧ୍ୟ ସମୀକ୍ଷା କରାଯାଇଛି ଏବଂ ସେ ନେଇ ମଧ୍ୟ ଆଜି କଥା ହେଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ବାଚସ୍ପତିଙ୍କ ସହିତ। ଯାହା ପଦକ୍ଷେପ ଗଞ୍ଜାମ ପ୍ରଶାସନ ନେଇଛି ସେ ଟିକିନିକ ତଥ୍ୟ ବାଚସ୍ପତିଙ୍କ ଆଗରେ ରଖୁଛନ୍ତି ଗଞ୍ଜାମର ଜିଲ୍ଲାପାଳ, ତା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଭିଡ଼ିଓ କନଫରେନ୍ସରେ। କିନ୍ତୁ ଚିନ୍ତା ବଢ଼େଇଛି ଯାହା ସୁରତ ଫେରନ୍ତା, ଯେଉଁ କଥା ମୁଁ କହୁଥିଲି ଯେ ଆଜି ଯେଉଁ 29 ନୂଆ ପଜିଟିଭ୍ ଆସିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ସେ ନେଇ ମଧ୍ୟ ବାଚସ୍ପତି ପଚାରି ବୁଝୁଛନ୍ତି। ବିଶେଷ କରି ସମସ୍ତେ ଆଜି ଦିନରେ ପାଖାପାଖି 58 ଯେଉଁ ନୂଆ କେସ୍ ଆସିଛି, 57 ଜଣ ହେଉଛନ୍ତି ରାଜ୍ୟରୁ ବାହାର ରାଜ୍ୟର, ଅର୍ଥାତ୍ ପୁରା ରାଜ୍ୟର କଥା ଯଦି ଆପଣ ଦେଖିବେ ଯେଉଁ ବି କେସ୍ ଆସୁଛି ପଜିଟିଭ୍ ଅଧିକ ବଢ଼ୁଛି, ଯେହେତୁ ଅଧିକ ଟେଷ୍ଟ ହେଉଛି, ନମୁନା ଅଧିକ ଟେଷ୍ଟ ହେଉଛି, ସେଇ ଅନୁସାରେ ପଜିଟିଭ୍ ମଧ୍ୟ ଅଧିକ ଆସୁଛି। 58 ଆଜି ସକାଳୁ ଯେଉଁ ଅଧିକ ଆକ୍ରାନ୍ତଙ୍କର ତଥ୍ୟ ଆସିଛି ସେଥିରୁ 57 ଜଣ ହେଉଛନ୍ତି ବାହାର ରାଜ୍ୟର। କେବଳ ଅନୁଗୁଳର ଗୋଟିଏ ମାମଲା ଯେଉଁ ଲୋକାଲ ଲୋକ ବୋଲି କୁହାଯାଉଛି, ବାକି ସମସ୍ତେ ଅନ୍ୟ ରାଜ୍ୟର, କିଏ ସୁରତ ଫେରନ୍ତା ତ କିଏ ପଶ୍ଚିମବଙ୍ଗ ନହେଲେ କର୍ଣ୍ଣାଟକ ଫେରନ୍ତା। ତ ବଡ଼ କଥା ହେଉଛି ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ବିଶେଷ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନେ କ'ଣ କରିବେ କ'ଣ କରିବେ ନାହିଁ, ସେ ନେଇ ମଧ୍ୟ ଗତକାଲି ଏକ ଅତିରିକ୍ତ ଗାଇଡ଼ଲାଇନ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି। ଯେଉଁମାନେ ଏହାକୁ ନ ମାନିବେ ସେମାନଙ୍କୁ ମଧ୍ୟ ଦଣ୍ଡ ମିଳିବ। ଏକଥା ମଧ୍ୟ କୁହାଯାଉଛି, ଦେଖାଯାଉଛି ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି ଅନ୍ତେବାସୀମାନେ, ସେମାନଙ୍କ ଘର ଲୋକ ଯାଇ ତାଙ୍କୁ ସେଠି ଭେଟୁଛନ୍ତି, ଖାଦ୍ୟ ନେଇ ଦେଉଛନ୍ତି ଏବଂ ଅନ୍ୟ କିଛି କ୍ଷେତ୍ରରେ ମଧ୍ୟ ଏକଥା ଦେଖାଯାଉଛି ଯେ ସେମାନେ ପଦାକୁ ବାହାରି ବୁଲୁଛନ୍ତି। ତ ଏ ଏକ ଚିନ୍ତାଜନକ କଥା, ବିଶେଷ କରି ଗଞ୍ଜାମ ଜିଲ୍ଲାରେ କେମିତି ଏହା ନ ହେବ ଏବଂ ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ କେମିତି ନିୟମକୁ ପାଳନ କରିବେ ସେ ନେଇ ପ୍ରଶାସନ।
କରୋନା ସ୍ଥିତି ଉଦ୍ବେଗଜନକ, ତାକୁ ନେଇ ଏହି ଭିଡିଓ କନଫରେନ୍ସିଂରେ ବର୍ତ୍ତମାନ ଆଲୋଚନା ଚାଲିଛି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ମଧ୍ୟରେ। ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।